ସିଦ୍ଧାର୍ଥଭକ୍ତିର ଏ ଲଢ଼େଇ ପାଲାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ପାଲାର ଶୃଙ୍ଖଳାରେ ବିଷୟବସ୍ତୁ ଅଛି ଇନ୍ଦ୍ରଜିତ ବଧ। ଏହି ଇନ୍ଦ୍ରଜିତ ବଧ ରାମାୟଣର ଲଙ୍କାକାଣ୍ଡ ଉପରେ ପର୍ଯ୍ୟବସିତ। ଏହି ବିଷୟବସ୍ତୁକୁ ପାଲା ଆକାରରେ ଲଢ଼େଇ କରିବା ପାଇଁ ଆମ ଗହଣରେ ଅଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ, ଗାୟକ ଜ୍ଞାନଗୌରବ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ ମହୋଦୟ ଏବଂ ଅଛନ୍ତି ଆମ ଗହଣରେ ଗାୟକ ତିଳକ ପ୍ରଭାତ କୁମାର ରଥ ମହୋଦୟ। ଉଭୟଙ୍କୁ, ଉଭୟ ଦଳଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ପ୍ରଥମେ ଏହି ବିଷୟବସ୍ତୁ ଇନ୍ଦ୍ରଜିତ ବଧ ଉପସ୍ଥାପନ କରିବେ ଆମର ଗାୟକ ଜ୍ଞାନଗୌରବ ଶ୍ରୀଯୁକ୍ତ ବସନ୍ତ କୁମାର ଶତପଥୀ ମହୋଦୟ। ଆପଣ ପାଲା ପରିବେଷଣ କରନ୍ତୁ ଏବଂ ଆମେ ବର୍ତ୍ତମାନ ଯିବା, ପାଲାକୁ ଉପଭୋଗ କରିବା ଏବଂ କିପରି ମୋଡ଼ ନେଉଛି ଏ ପାଲା ବିଷୟବସ୍ତୁ ଦେଖିବା।
ଜୟ ଜଗନ୍ନାଥ ସ୍ୱାମୀ କି।
ବୋଲ ମନ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଜଗତ ଜନନୀ ଜଗଦମ୍ବା ଜଗତ ରକ୍ଷଣୀ ବାକବାଦିନୀ ସିଂହବାହିନୀ ଅଭୟ ବର ପ୍ରଦାୟିନୀ ଖଣ୍ଡାଖର ପରଧାରିଣୀ ମା ଝଙ୍କଡ଼ ବାସିନୀ ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ ବୋଲ ମନ ହୋ ଆନନ୍ଦ ଏକବାର ହରି ହରି ବୋଲ। ପବିତ୍ର ଭାରତ ବର୍ଷର ଉତ୍କଳ ପ୍ରଦେଶର ସିଦ୍ଧାର୍ଥଭକ୍ତି ଚ୍ୟାନେଲର ପୁର ଭାଗରେ ଉପବେଶିତ ହୋଇଥିବା ଓ ପୃଷ୍ଠ ଭାଗରେ ଉପବେଶନ କରିଥିବା ସମସ୍ତ କର୍ମକର୍ତ୍ତାମାନଙ୍କର ବିଶ୍ୱପତି ଚତୁର୍ଦ୍ଧା ମୂର୍ତ୍ତି ଜଗତର ନାଥ ଜଗନ୍ନାଥ ସର୍ବେଶ୍ୱରୀ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ହୋ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି। ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ ଆସ ହେ ମହାପ୍ରଭୁ ଏ ଦିନ ଜନେ କରୁଣା
ତାକ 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 ଧିନା।
କହିଲେ ବିରାଜ ରାଜପୁତ୍ରାରୀ ଜନ୍ନାମ ଚତୁରାକ୍ଷର ପୂର୍ବାର୍ଦ୍ଧ ତବ ଶତ୍ରୁଣା ଇଏ ପରାର୍ଦ୍ଧ ତବ ବଶବନି। ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସଜ୍ଜନମାନେ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଆଜି ଯେଉଁ ସାହିତ୍ୟ ପରିସର ଚାଲିଛି, ଇଏ ପରିସର ଭିତରେ ଆମ୍ଭମାନଙ୍କୁ ନିର୍ଦ୍ଦେଶ ଅଛି ରାମାୟଣର ଏକ ମୋହନୀୟ କଥା, ମୋହନୀୟ ଗାଥା, ଇନ୍ଦ୍ରଜିତ ବଧର କାହାଣୀ।
ବାସ୍। ହଁ। ବାସ୍ ବାସ୍। ଅଛି। ହଁ। ଭଲ ଭଲ ଭଲ।
ବେହେରା କାହାଣୀ ଭିତରକୁ ଗଲାବେଳେ ପୂର୍ବସୂରୀମାନଙ୍କର ରୀତିନୀତି ନିୟମକୁ ଅନୁସରଣ କରିଯିବା ହେଉଛି କଳାକାରର ଧର୍ମ।
ସାରେ। ଆଜ୍ଞା ଆଜ୍ଞା ଆଜ୍ଞା।
ବାସ୍ ବାସ୍।
ସଂକ୍ଷିପ୍ତ ଭାବରେ ଗୋଟିଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ ଏ ସେବକ ପାଠ କଲାବେଳେ
ଏ
ଗୋଟିଏ ଠାକୁର ଆଣିଛି।
ଠାକୁର ଠାକୁର।
ଇଏ ଶ୍ଲୋକରୁ ଗୋଟିଏ ଚାରି ଅକ୍ଷରିଆ ବିଶେଷ ଠାକୁର ବାହାରିବ।
ଆଜ୍ଞା ଆଜ୍ଞା
ଭଲ ଭଲ।
ସମ୍ୟକ ଅର୍ଥ କରିବି।
ଆଜ୍ଞା।
ହଁ।
ବିରାଜ କହିଲେ କ'ଣ ବୁଝୁ?
ବିଡ଼ି।
ହଟ୍। ବିରାଜ ବି କହିଲେ ପକ୍ଷୀ, ପକ୍ଷୀମାନଙ୍କ ଭିତରେ ରାଜା ହେଉଛନ୍ତି ଗରୁଡ଼, ଉପରେ ରାଜା ନାରାୟଣଙ୍କ ପୁଅ କନ୍ଦର୍ପର ଶତ୍ରୁ ଶିବଙ୍କର ଗୋଟିଏ ନାଁ ହେଉଛି ଆଜ୍ଞା ମୃତ୍ୟୁଞ୍ଜୟ।
ଗରୁଡ଼। ନାରାୟଣ। କନ୍ଦର୍ପ। ଶିବ। ମୃତ୍ୟୁକୁ ଏକା ଜୟ କରିଛି।
ପୂର୍ବାର୍ଦ୍ଧ ତବ ଶତ୍ରୁଣାଂ,
ବେଶ ବେଶ।
ସମଗ୍ର ଭାରତ ବର୍ଷରେ ଉତ୍କଳ ପ୍ରଦେଶର ସମସ୍ତ ଶ୍ରୋତାମାନେ, ଶତ୍ରୁବୃନ୍ଦାମାନେ, ପଣ୍ଡିତମାନେ, ପଣ୍ଡିତମାନଙ୍କର ଶତ୍ରୁମାନଙ୍କ ପାଖକୁ ପୂର୍ବାରଧ ଯାଉ।
ହଁ, ହଁ, ବାସ୍। ଓହୋ,
ପରାର୍ଥ ହେଉଛନ୍ତି ଜୟ, ସମସ୍ତଙ୍କର ଜୟ ଲାଭ ହେଉ।
ଜୟ।
ଇଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଉଭୟ ପକ୍ଷ ସାହିତ୍ୟାଚାର୍ଯ୍ୟଙ୍କର, ଜଜ ମହୋଦୟ ଶ୍ରୀଯୁକ୍ତ ନିରଞ୍ଜନ ସାହୁ ମହୋଦୟଙ୍କର ମଙ୍ଗଳ କରନ୍ତୁ ଭଗବାନ ଶଙ୍କର।
ହଁ, ହଁ, ବାବା
ହଁ
ବୋଲାନନ୍ଦ ଏକବାର ହରି ହରି ବୋଲ।
ରହ।
ପୁଅ ଇନ୍ଦ୍ରଜିତ ବଧ, ଏଣୁ ତେଣୁ କଥା କହିବାକୁ ପଡ଼ିବ ନାହିଁ।
ହଁ, ନାଇଁ ନାଇଁ,
ହଁ
ସମ୍ମୁଖରେ ଅଛନ୍ତି ପୂଜ୍ୟ ଗାୟକ ମହୋଦୟ
ହଁ
ହଁ
ଶ୍ରୀଯୁକ୍ତ ପ୍ରଭାତ କୁମାର ରଥ ଶର୍ମା ମହୋଦୟ,
ଆଜ୍ଞା
ମହୋଦୟ,
ଯାହାଙ୍କର ଉତ୍ତୁଙ୍ଗ କଣ୍ଠ ସାବଲୀଳ ଭାଷାରେ
ହଁ
ବାସ୍ ବାସ୍,
ଏ ପୁଅ ଓଡ଼ିଶାବାସୀ ହୁଏତ ପ୍ରତ୍ୟେକ ସମୟରେ ମୁଗ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି।
ହଁ,
ଆଜ୍ଞା।
ଆଜି ଶତପଥୀ ସହିତ ପାଲା
ଦେଖାଯାଉ ବିରା। ହଁ
ହଁ,
ନାଇଁ ରେ,
ହଁ,
ବ୍ରାହ୍ମଣିଆ ଗାୟକ।
ପୁରୁଣା କାଳିଆ ପାଲା ଟିକେ ହବ
ଆସୁ
ଆଜ୍ଞା।
ହବ।
ହଉ ହଉ।
ଦେଖିଲେ ସେ ଲଙ୍କା କଟକ ମହି ମଧ୍ୟ ମନ ଆରେ ବିଶ୍ୱ ମନୋରମା ରମା ଦେବୀ କାଳୀ ଘର ରମା ଦେବୀ କାଳୀ ଯା। ମୋ ବାବୁମାନେ, ଗୋଟିଏ ରାଜ୍ୟବାସୀ ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି।
ରାଜ୍ୟ,
ଆଜ୍ଞା।
ଇଏ ରାଜ୍ୟ ବର୍ଣ୍ଣନା ଟିକେ ଦେବାକୁ ଗଲାବେଳେ
ହଁ,
ହଁ
ପଶ୍ଚିମ ଓଡ଼ିଶାର ପ୍ରକୃତି ସ୍ୱଭାବ କବି
ହଁ,
କବି,
ଗଙ୍ଗାଧର ମେହରଙ୍କର ଗୋଟିଏ ପଦ ଉପସ୍ଥାପନା କରିଛି।
ମେହର ମେହର। ଆଜ୍ଞା
ଯୋଡ଼ିଏ ଅକ୍ଷର ଖାଲି ବ୍ୟତିକ୍ରମ ହେଇଛି ପାଲାକାର ନିୟମରେ।
ହଁ
ଏ ପୁଅ,
ଆଜ୍ଞା ଆଜ୍ଞା।
ହଁ,
ଗୋଟାଏ ରାଜ୍ୟ,
ରାଜ୍ୟ
ରାଜ୍ୟ,
ଇଏ ରାଜ୍ୟଟିର ନାଁ ହେଉଛି ଲଙ୍କା।
ଲଙ୍କା।
ବଢ଼ିଆ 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 ରାଜ୍ୟଟିଏ।
କୋଉ ଲଙ୍କା ଜାଣିଛୁ ଟି?
ହଁ ହଁ, ଆଉ କ'ଣ
ଧାନୁଆ ଲଙ୍କା।
ପୁଅ, ଇଏ ଲଙ୍କାଟା ଏମିତି ହେଇଛି, ଏତେ ସୁନ୍ଦର ଭାବରେ ନିର୍ମାଣ କରିଛନ୍ତି ପଣ୍ଡିତ ରାବଣ ମହାରାଜ,
ହଁ, ବହୁତ ରାଗ। ହଁ ହଁ ଆଜ୍ଞା।
ବାବାସ,
ଯାହାକି ପୃଥିବୀରେ ଏଭଳି ରାଜ୍ୟ ଆଉ ଦେଖିବାକୁ ମିଳେ ନା।
ହଁ
ଦେଖିତି ଓଡ଼ିଆ ଅଧ୍ୟାପକ ବସିଛନ୍ତି ପ୍ରଫେସର ମହୋଦୟ, ଗୋଟିଏ ପଦ ଗାଇବି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଆଜ୍ଞା। ହଁ, ଭଞ୍ଜ ଭଞ୍ଜ।
ଭଞ୍ଜ,
ପୁଅ, ବହିନା ହେଉଛି ଛାନ୍ଦଭୂଷଣ ଗ ଛାନ୍ଦ।
ଆଜ୍ଞା। ଗ।
ଗ,
ହଁ,
ଆଜ୍ଞା, ଗ ଛନ୍ଦ।
ଗ,
ଗୋଟିଏ ପଦ ରାଗଟା ହେଉଛି ଚୋଖୀ,
ହଁ
ହଁ
ଟିକେ ପାଲାବାଲା ଢାଞ୍ଚା।
ହଁ, ବାସ୍।
ବିରୋଧାଭାସ ଅଳଙ୍କାର କହିଲେ ଗୋଚର ନାହିଁ ଯହିରେ, ଚଉର ଶବ୍ଦ ଗୋଚର ଅଛି
ହଁ
ଶବ୍ଦ ଶ୍ରୁତିରେ ଭଲାରେ ଭଲା, ଶବ୍ଦ ଶ୍ରୁତିରେ
ଆରେ ଗୋଟିଏ ବିଟପି ନାହିଁ,
ଗୋଟିଏ ବିଟପି ନାହିଁ,
ଆରେ ବହୁ ବିଟପିରେ ମଧୁପହୀନ
ମଧୁପ
ଛନ୍ତି।
ଯହିରେ ଭଲାରେ ଭଲା ଛନ୍ତି ଯହିରେ।
ଏ ଗଣିକାର ଲମ୍ପଟ ନାହିଁ, ଗଣିକା ଶିର ମଣ୍ଡନ କର ବାବା ଓହୋ ବାବା ବାବା ଓହୋ ବାବା ଓହୋ ବା। ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସଜ୍ଜନମାନେ ବିଚାର କରିବେ ଆପଣମାନେ।
ଆଜ୍ଞା।
ହେ ବିରୋଧାଭାସ ଉପମାଟିଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ
ହଁ
ଭଞ୍ଜ।
ଛାନ୍ଦଭୂଷଣ କାବ୍ୟରେ ପଣ୍ଡିତ ରଚନା କରୁଛନ୍ତି।
ହଁ
ଲଙ୍କାପୁରୀଟା ଆଜ୍ଞା ବିରୋଧାଭାସ ଭିତରେ ଅଛି।
ହଁ,
ଆଜ୍ଞା।
ଲଙ୍କାପୁରୀରେ ଯାହା ଅଛି
ଅଛି।
ଅଛି, ନାହିଁ, ପୁଣି ଅଛି, ଓଲଟା ହେଇଯାଉଛି ଆଜ୍ଞା ପାଲା।
ତା ଯାହା ନାହିଁ ଇଏ ବିରୋଧାଭାସର ନିୟମ।
ହଁ,
କହିଲେ ଗୋଚର ଅଛି ଯହିଁରେ ଚୌର ଶବ୍ଦ ଶ୍ରୁତି।
ଶ୍ରୁତିରେ।
ଗୋଚର,
ଗୋଚର ଅର୍ଥ ଜାଣିବା।
ହଁ
ଇଏ ଲଙ୍କାପୁରୀ ବାଲା ଜାଣନ୍ତି ଚୌର ଶବ୍ଦ ଶ୍ରୁତିରେ
ହଁ,
ଶ୍ରୁତିରେ।
ଚୌର ଚୌର ଅଛି ଚୋରି।
ଚୋରି ଅଛି ବୋଲି। କ'ଣ ଚୋରି ନା ଶଙ୍ଖାସୁର ନାମକ ଅସୁର ଚତୁର୍ବେଦକୁ ଚୋରି ନେଇ ଚୋରି କରି ସାଗର ଗର୍ଭରେ ଗୁପ୍ତ କରିଥିଲା ବୋଲି ଶାସ୍ତ୍ର କହି।
ହଁ ହଁ ହଁ, ବାସ୍, ହଁ
ଇଏ କଥାକୁ ରାବଣର ପ୍ରଜାମାନେ ଅମାତ୍ୟମାନେ ଜାଣନ୍ତି,
ହଁ,
ହଁ
ଜାଣନ୍ତି, କିନ୍ତୁ
କିନ୍ତୁ ଚୋରି ହବା କଥା ଲଙ୍କା କଟକରୁ ଶୁଣି ନାହାନ୍ତି। ଗୋଟିଏ ବିଟପି ନାହିଁ।
ବିଟପି।
ବିଟପି କହିଲେ ବାରଙ୍ଗନା, ବାର ନାରୀ,
ହଁ ହଁ ହଁ
ହଁ,
ଆଉ ସରଳୀକରଣ କରି ହବନି।
ହଁ,
ଏ ପୁଅ, ଇଏ ବାର ନାରୀ ମାନେ ନାହାନ୍ତି,
ହଁ, ନାହାନ୍ତି,
ଭଲ ଭଲ ରାଜ୍ୟଟି ହେଇଛି।
କିନ୍ତୁ ବହୁତ ଗୁଡ଼ାଏ ବିଟପି ଅଛନ୍ତି।
ପୁଣି କିନ୍ତୁ
ଅଛନ୍ତି ବହୁତ ବିଷ୍ଟପି।
ସାରେ ଗୋଟାଆଡ଼େ କହୁନାହାନ୍ତି ଆଜ୍ଞା।
ହଁ
ବିଟପି, ବିଟପି ଅର୍ଥ ବୃକ୍ଷ।
ବିଟପି ବୃକ୍ଷ
ରାବଣ ବୁଦ୍ଧିମତାର ସହକାର
ଅଛି,
ହଁ,
ଜ୍ଞାନର କୌଶଳତାକୁ ପ୍ରୟୋଗ କରି ନାନାଦି ପ୍ରକାର ଔଷଧୀୟ ବୃକ୍ଷ ଗୁଡ଼ିକ ଲଙ୍କାର ଚତୁଃପାର୍ଶ୍ୱରେ ରୋପଣ କରି।
ଆଜ୍ଞା,
ଭଲ ଭଲ।
ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଗୋଟିଏ ଗଣିକାରେ ଲମ୍ପଟ ନାହିଁ।
ହଁ, ନାହିଁ।
ଗଣିକା
ଗଣିକା, ଗଣିକା ଅର୍ଥ ବେଶ୍ୟା।
ବେଶ୍ୟା।
ଆଉ ସେଇ କଥା
ହେ ପୁଅ,
ଓହୋ,
ବେଶିଆ
ଲମ୍ପଟ ଅର୍ଥ ବାର ପୁରୁଷ।
ହଁ ହଁ,
ଏଠି ବାରଙ୍ଗନା ନାହାନ୍ତି କି ବାର ପୁରୁଷ ନାହାନ୍ତି,
ନାଇଁ ନାଇଁ,
ନାହାନ୍ତି, ଅଛନ୍ତି।
କିନ୍ତୁ ଅଛନ୍ତି। ଗଣିକା ଶିର ମଣ୍ଡନ କରନ୍ତି ଯହିଁ।
କରନ୍ତି ଜହିଁ
ହଁ ହଁ,
ଗଣିକା କହିଲେ ଗଣକ,
ଗଣକ,
ଗଣକ
ଜ୍ୟୋତିର୍ବିଦ ମାନେ, ଆଷ୍ଟ୍ରୋଲୋଜିକ ମାନେ ହଜାର ହଜାର ଅଛନ୍ତି।
ହଁ ହଁ, ଭଲ ଅଛନ୍ତି, ବଢ଼ିଆ
ଅଛନ୍ତି,
ହେ ପୁଅ, ଗଣିକା ଶିର ମଣ୍ଡନ,
ବଢ଼ିଆ। ଓ
କରନ୍ତି ଜହିଁ।
ଇଏ ଜ୍ଞାନୀମାନଙ୍କୁ ପଣ୍ଡିତ ରାବଣ ପୂଜା କରୁଛି।
ଆରେ
କାହିଁକି ନା ରାବଣ ହଉଛି ଜ୍ଞାନୀ,
ହଁ,
ହଁ
ଜ୍ଞାନୀ
ରାବଣ ବ୍ରାହ୍ମଣ, ରାବଣ ଋଷିପୁତ୍ର।
ହଁ, ବାସ୍,
ତେଣୁ ଜ୍ଞାନୀମାନଙ୍କୁ ଜ୍ଞାନୀ କି ଜ୍ଞାନୀ ଚିହ୍ନେ, ସୁନାକୁ ବଣିଆ।
ହଁ, ଚିହ୍ନେ,
ଚିହ୍ନେ।
ଠିକ ନା ଭୁଲ?
ହଁ ହଁ,
ଆଉ
ଏହି ନ୍ୟାୟରେ ବସିଛି ରାବଣ।
ରାବଣ।
ରହ ରହ, ଏକ ଆଖି ଆଖି ନୁହଁ, ଏକ ସାକ୍ଷୀ ସାକ୍ଷୀ ନୁହଁ, ଏକ ଟଙ୍କା ଟଙ୍କା ନୁହଁ।
ହଁ, ନା
ଏକ ହଁ ନା, ଏକ ବାପା ବାପାକୁ ନୁହଁ,
ଏ ପୁଅ, ଖଣ୍ଡିକିଆ ବିଲ ବିଲକୁ ନୁହଁ, ଗୁଣ୍ଠିକିଆ ଚାଷ ଚାଷକୁ ନୁହଁ।
ରହିଯା।
କହ ନା।
ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଗୋଟିଏ ଶ୍ଲୋକ ପଢ଼ିବି।
ହଁ, ବାସ୍,
ପ୍ରାଚୀନ ସାହିତ୍ୟ ସହିତ ପ୍ରାଚୀନ ସଂସ୍କୃତି ନ ହେଲେ ସଭ୍ୟତା ସଂସ୍କୃତି ବଞ୍ଚି ପାରିବନି।
ହଁ, ବେଶ, ଫଟି ଆସୁ।
କାବ୍ୟ ହେଉଛି ଭଟି। ଗୋଟିଏ ଶ୍ଲୋକ, ଲଙ୍କାପୁରୀଟା କେମିତି ହେଇଛି କହିଲେ, ନିର୍ମାଣ ଦକ୍ଷସ୍ୟ ସମିହିତେଷୁ ସୀମୈବ ପଦମାସନ କୌଶଳସ୍ୟ ଉର୍ଦ୍ଧ୍ୱ ସ୍ଫୁରତ ରତ୍ନ ଗଭସ୍ତି ଭିର୍ଯ୍ୟା ସ୍ଥିତଂ ବହସବ ପୁରଙ୍ଗ ମଘୋନ। ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସଜ୍ଜନମାନେ, ଶ୍ଲୋକଟିର ଅର୍ଥ ନିଅନ୍ତୁ।
ହଁ,
ଆଜ୍ଞା,
ରାବଣ ଦିନେ ତାଙ୍କ ଅଜାଙ୍କୁ ଡାକିଲା,
ଡାକିଲା
ଅଜାଙ୍କୁ, ହଁ
କହିଲା, ଅଜା, ଏମିତି ଗୋଟାଏ ମୋ ଲଙ୍କାପୁରୀକି ନିର୍ମାଣ କରିବ, ଇଏ ପୃଥିବୀରେ ଯେମିତି ଏମିତିଆ କଟକ ନଥବ।
ହଁ,
ନଥିବ
ଇଏ ଗୋଟେ କଥା।
ହେ ବ୍ରହ୍ମାଙ୍କର କୌଶଳତାରେ ବିଶ୍ୱକର୍ମା ଆସି କାବ୍ୟକର୍ତ୍ତା କହିଲେ, ଲଙ୍କାପୁରୀ ପଣ୍ଡିତ ଏମିତି ପବିତ୍ର ହେଇଛି,
ହଁ ହଁ
ହେଇଛି।
ଏତେ ସୁନ୍ଦର ହେଇଛି।
ହଁ
କବି କହିଲେ, ବ୍ରହ୍ମାଙ୍କର ନୀତି ଆଦେଶକୁ ରକ୍ଷା କରି ବିଶ୍ୱକର୍ମା ତିଆରି କରୁଛନ୍ତି ଲଙ୍କାପୁରୀକି।
ହଁ,
ହଁ
ଇଏ ଲଙ୍କାପୁରୀ ପଣ୍ଡିତ ବେହେରାରେ ଉପରକୁ ଚାହିଁ ହସୁଛି।
ହଁ, ସାରେ ଲଙ୍କାପୁରୀ ହସୁଛି।
ରହ ଓ
ପୁଅ, କବିଙ୍କର କେତେ ବଡ଼ ଚିନ୍ତାଧାରା।
ହଁ,
କବି କହିଲେ, ଗୋଟିଏ ନୁହଁ, ଯୋଡ଼ିଏ ନୁହଁ, 9000 କୋଟି ରମଣୀ
ଆଉ
ହଁ
ଉପରକୁ ମୁହଁ କରି ଇନ୍ଦ୍ରକୁ ଚାହିଁ ହସୁଛନ୍ତି।
ସାରେ, ଉପରୁ କ'ଣ ଲଙ୍କାପୁର ଅନେକ ହସୁଛି?
କହ,
ଏ ରମଣୀ ମାନେ
ରମଣୀ ମାନେ ହସୁଛନ୍ତି ଆଜ୍ଞା।
ଆଚ୍ଛା, କାହିଁକି ଇନ୍ଦ୍ରକୁ ଅନେକ ହସୁଛନ୍ତି
ହସୁଛନ୍ତି
କାହିଁକି ହସୁଛନ୍ତି?
କାହିଁକି?
କାହିଁକି?
ନାସ୍ତି ତଂ ବହସେ ବହ ପୁରାହ ମଘୋ ନ।
ହଁ,
ବାহ,
ମଘବା କହିଲେ ଇନ୍ଦ୍ର।
ଇନ୍ଦ୍ର,
ଇନ୍ଦ୍ରକୁ ଚାହିଁ ଆଜ୍ଞା ଏ କୋଠା ଘର ଉପରେ ଯେଉଁ ଅଷ୍ଟରତ୍ନର କୁମ୍ଭ ଗୁଡ଼ାକ ବସିଛି।
ହଁ ବସିଛି।
ଦିବସରେ ସୂର୍ଯ୍ୟ ରଶ୍ମି, ରାତ୍ରରେ ଚନ୍ଦ୍ର ରଶ୍ମି ପତିତ ହେଇ ଇଏ କୁମ୍ଭ ଗୁଡ଼ିକରୁ ତିର୍ଯକ ରେଖା ସୃଷ୍ଟି ହେଉଛି ଆକାଶ
ହଁ, ଆକାଶକୁ।
ଆକାଶରେ।
କବି କହିଲେ ଇଏ ଜ୍ୟୋତିର ତିର୍ଯକ ରେଖା ନୁହଁ, ଇଏ ମଣିମାଣିକର ତିର୍ଯକ ରେଖା ନୁହଁ, ଇଏ ନାରୀମାନଙ୍କୁ ରତ୍ନ ବୋଲି କହନ୍ତି।
ଆଉ ନା, ହଁ
କହନ୍ତି।
ଏ ପୁଅ, ନାରୀମାନଙ୍କୁ ହୀରା ବୋଲି କହନ୍ତି। ତେଣୁ ଇଏ ଲଙ୍କା ରୂପକ ପ୍ରକୃଷ୍ଟ ରୂପକ ନାରୀ
ହଁ,
ନାରୀ
ଇନ୍ଦ୍ରକୁ ଚାହିଁ ହସୁଛନ୍ତି।
ହସୁଛନ୍ତି।
କହିଲେ, ହେ ଇନ୍ଦ୍ରର ଅମରାବତୀ ପୁରୀ, ତୁମେ ଆମ ରାଜ୍ୟକୁ ସରି ହବୁ, ସରି ହବୁ, ସରି ହବୁ।
ଓ ନା ନା ହେ ନା,
ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଏ କଥା କହିଲା ବେଳେ
ହଁ
ଆଜ୍ଞା।
ଆକୁ ପଣ୍ଡିତ ଷ୍ଟାମ୍ପ ବାଡ଼େଇଲା ଓଡ଼ିଆ ପୁଅ।
ହଁ
ଏ
ପୁଅ କିଏ
ହଁ,
ପୁଅ ଜଣକ କିଏ ଜଣକ?
ରେ? ଶିକ୍ଷାଗତ ପଞ୍ଚମ, କବି ଭିତରେ ଉତ୍ତମ।
ହଁ,
ଏ ପୁଅରେ, ତାକୁ ପଢିବେ ନିମ୍ନ ଠାରୁ ଉତ୍ତମ।
ଉତ୍ତମ।
ପଦ ଗୁଡାକ କେମିତି ଆଜ୍ଞା ସୁତମ, ଆପଣ ବାହାରେ ଶ୍ରବଣ କରନ୍ତୁ।
ଆଜ୍ଞା।
କହିଲେ, ଏ ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି
ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ ଧରି,
ବାବୁ ଦିଶନ୍ତି ବିଭୂତି ଅଙ୍ଗ ଚନ୍ଦ୍ରଚୂଡ଼ ପରି।
ଚନ୍ଦ୍ରଚୂଡ଼ ପରି, ଏବେ ଚନ୍ଦ୍ରଚୂଡ଼ ପରି।
ବାବୁମାନେ, ପଣ୍ଡିତମାନେ, ଏ କଥାକୁ ଓଡ଼ିଆ ପୁଅ, ଓଡ଼ିଆ କବି, ଆପଣମାନଙ୍କର ପଶ୍ଚିମ ଓଡ଼ିଶାର କବି, ସ୍ୱଭାବ କବି, ପ୍ରକୃତି କବି ଗଙ୍ଗାଧର ମେହର ଷ୍ଟାମ୍ପ
ହଁ
ମେହର।
ଦେଇଦେଲେ।
ହଁ,
କହିଲେ ନା ଠିକ ଅଛି।
ଠିକ ଅଛି।
ଓଡ଼ିଆ ପଦ, ପୁରୁଣା ଛାନ୍ଦ, ଭଟ୍ଟି କାବ୍ୟ, ବେଶୀ କଥା କହିବିନି।
ହଁ ଆଜ୍ଞା। ହଁ, ନାଇଁ।
ଇଏ ଲଙ୍କାପୁରୀର ରାଜା ହଉଛନ୍ତି ରାବଣ।
ରାବଣ।
ମୋ ପୁଅ, ମୁଁ ଏଇଠି ଗୋଟେ ପ୍ରଶ୍ନ ଦେବି, କଥା ଉପରେ ପ୍ରଶ୍ନ।
ହଁ, କଣ?
ପ୍ରଶ୍ନ।
ମୁଁ ଗାୟକ ମହାଶୟକୁ ଟିକେ ଖାଲି ଟିକେ ପଚାରିବି, ପାଲା ଗାଇବାକୁ କ'ଣ କୋଉଠୁ ପଳେଇ ଆସିଛନ୍ତି?
ହଁ, ନାଇଁ ନାଇଁ ନାଇଁ
ହଁ, ଚିହ୍ନା ନାହିଁ କି
ହଁ
ନାଇଁ
ଜଣା ନାହିଁ।
ହଁ ହଁ
ନାଇଁ, ନ ପଚାରିଲେ ଟିକେ ଉଷୁମ ହବନି।
ପଚାରିବି, ଇଏ ଲଙ୍କାପୁରୀ କି
ହଁ
ହଁ।
କିଏ ସେ ସ୍ଥାପନ କରିଥିଲେ?
ଲଙ୍କା ପୁରୀକି କିଏ ସ୍ଥାପନ କରିଥିଲେ?
ଇଏ କାବ୍ୟିକ ଛଟା, କିନ୍ତୁ ବାସ୍ତବରେ ଲଙ୍କାପୁରୀ କି କିଏ ସେ ସେଠି ସମୁଦ୍ର ଗର୍ଭରେ ଉପସ୍ଥାପନା
ହଁ,
ହଁ, ଗୋଟେ
କରିଥିଲେ?
କଲେ।
ହଁ, ହଉ, ଜାଣିଥିଲ ପୁଣି କହିବ ହେ ଭାଇ, ଡେରି ନ କରି ଜାଣ।
ଚାରିଆଡ଼େ ସମୁଦ୍ର।
ଇଏ ରଥ ବାବୁ ମୋର ମଠ ମଠ ନହି ଉତ୍ତର ଦେବଟି ପୁଣ। ଇଏ ଲଙ୍କା କଟକର ରାଜା ହଉଛନ୍ତି ରାବଣ।
ରାବଣ।
ପୁଅ, ମା ହଉଛି ରାକ୍ଷସୀ, ବାପା ହଉଛନ୍ତି ବ୍ରାହ୍ମଣ।
ହଁ
ଏ ପୁଅ, ରାକ୍ଷସୀ ଆଉ ଉଭୟ ବ୍ରାହ୍ମଣର ମିଳନ। ଏ ପୁଅ, ଆର୍ଯ୍ୟ ଆଉ ଅନାର୍ଯ୍ୟର ମିଳନ, ସଂସ୍କୃତି ଆଉ ଅପସଂସ୍କୃତିର ମିଳନ, ସଭ୍ୟତା ଆଉ ଅପସଭ୍ୟତାର ମିଳନ।
ବେଶ। ମିଳନ।
ଏ ଉଭୟ ମିଳନଟାରେ ପରିପୁଷ୍ଟ ହେଇଛି ପଣ୍ଡିତ ଗୋଟାଏ ଉଭୟ କ୍ଷେତ୍ରଜ ପୁତ୍ର।
ବାବା।
ରାବଣ ପାଖରେ ଦୈତ୍ୟ ଗୁଣ ଅଛି, ବ୍ରାହ୍ମଣ ଗୁଣ ଅଛି, ମା ଗୁଣ ଅଛି, ବାପା ଗୁଣ ଅଛି।
ହଁ, ଅଛି।
ମୋ ପୁଅରେ, ରାବଣ ପଣ୍ଡିତେ ବସିଛି, ବେଶୀ କଥା କହିବିନି।
ବସିଛି। ନାଇଁ।
ରାବଣ ବସିଛି ସିଂହାସନ ଉପରେ।
ସିଂହାସନ ଉପରେ।
ପୁଅ, ସମସ୍ତଙ୍କୁ ଡକେଇ ଦେଲା, କହିଲା ଏ ନାଗରା ବାଲା, ସମସ୍ତଙ୍କୁ ନାଗରା ଦେଇ ଲଙ୍କାପୁରୀର ଯେ ଅଛନ୍ତି ଦେଖ।
ହଁ
କାହିଁକି?
ସମସ୍ତେ ଆସିକିରି ପହଞ୍ଚିଗଲେ।
ପହଞ୍ଚିଲେ।
ରାବଣ ବସିଛି।
ହଁ ହଁ,
ମୋ ବାବୁ ମାନେ, କେତେବେଳେ ହସୁଛି, କେତେବେଳେ କାନ୍ଦି ପକଉଛି,
ହଁ,
ବାପା।
କେତେବେଳେ ସମସ୍ତଙ୍କର ଅଲକ୍ଷରେ କର କପାଳରେ କରକୁ ବାଡ଼ଉଛି, କେତେବେଳେ ଥକା ମାରି ବସି ଯାଉଛି।
ହଁ, ବସି ଯାଉଛି।
ଯେତେବେଳେ ବହୁତ ଗୁଡ଼ିଏ ପ୍ରଜା ମାତ୍ର ଆସୁଛନ୍ତି, ସେତେବେଳେ ମନକୁ ମନ ଠୋ ଠୋ ହୋଇ ହସୁଛି, କିନ୍ତୁ
ବେଶ। ହସୁଛି।
ହଁ,
ବାସ୍ତବ ହସ ନୁହଁ ଆଜ୍ଞା।
ନାଇଁ ନାଇଁ,
ନାଇଁ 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 ନାଇଁ।
ମନେ ବିଚାର କରୁଛି ରାବଣ, ରେ ଅଜୁ
ହଁ, ବିଚାର କରୁଛି।
ମାଷ୍ଟର, ତୁ ଗୋଟାଏ ପଦ ଗାଇବି, ଚିନ୍ତା ଦେଶାକ୍ଷ।
ହଁ
ହଁ
ହଁ,
ପୁରୁଣା ପୁରୁଣା ପଦ ଟିକେ ନହେଲା ପାଲାବାଲା
ହଁ, ସେ
ଭଲ ଲାଗିବ ନା।
କାହିଁକି ହବ, ଖାଲି ଖାଇବ
ହଁ, ଆସୁ।
ହଁ।
କେଣେ। ଏ ବିଭବ ମୋ ଚୂର୍ଣ୍ଣ ହେଲା। ଓ ହୋ କେଡ଼େ ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ସଜ୍ଜନମାନେ, ଚିନ୍ତା ଦେଶାକ୍ଷ ପଦଟିଏ ବୋଲିଲେ ଆଜ୍ଞା।
କି ଷ୍ଟାଇଲ ରେ! ଓହୋ।
ସେର ଘିଅ ନ ଖାଇଥିବା ଗାୟକ ଏ ପଦ ବୋଲି ପାରିବ?
ନାଇଁ ନାଇଁ।
ଆଉ କ'ଣ ରଥେ ବୋଲି?
ନାଇଁ ନାଇଁ।
ଏ ଯଜ୍ଞ କରି କମ ଘିଅ ପିଇ ଦଉଛୁ।
ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ଚିନ୍ତା କରୁଛି ରେ ମନ୍ଦ ଦୈବ, ଶକ୍ତି ଦୁନିଆରେ କିଛି କରେ ନା, ଟଙ୍କା କିଛି ଦୁନିଆରେ କରେ ନା,
ହଁ। ନା।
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 ପରାକ୍ରମ କିଛି କରେ ନା। ଦୈବ ଦଉଡ଼ି ମଣିଷ ଗାଇ
ଦଇବ ଦୌଡ଼ି ମଣିଷ ଗାଇ,
ଯେଣିକି ଟାଣଇ
ହଁ, ତେଣିକି ଯାଇ ଯେଣିକି।
ର। ମୋ ବାବୁମାନେ, ପଣ୍ଡିତମାନେ, ଜ୍ଞାନୀମାନେ, ରାବଣ ବିଚାର କରୁଛି ଆଜ୍ଞା,
ହଁ।
ବେଶ।
ଯୋଉଠି କ୍ରୂରତା ହିଂସ୍ରତା ସବୁବେଳେ ଟାଣି ରଖେ।
ବେଶ। ହଁ।
କହିବାର ଉଦ୍ଦେଶ୍ୟରେ ପୌରାଣିକ ଅନୁଯାୟୀ, ଏ କଥା ମୁଁ କହୁନାହିଁ, ଯୋଉ ରାବଣ କୁଆଡ଼େ ମଦ୍ୟ ମାଶ୍ଚର୍ଯ୍ୟ କାମ କାମିନୀ ଭିତରେ ଲୁଚି ରହେ,
ନା।
ରହେ।
ସେ ଅନ୍ତର ଭିତରେ ଈଶ୍ୱରଙ୍କୁ ବିଶ୍ୱାସ କରୁଛି। କହିଲା, ପ୍ରଭୁ, ଯାହା ହେଉଛି ସବୁ ତୁମରି ଇଚ୍ଛାରେ ହେଉଛି, ମୋ ନିମିତ୍ତ ମାତ୍ରକ ପ୍ରଭୁ,
ମା। ହଉଛି।
ହଁ।
କେଡ଼େ ବଡ଼ ରାଜ୍ୟଟାକୁ ମୋର କ'ଣ କରିଦେଲ, ସବୁ ବୀର ଶୂନ୍ୟ ହେଇଗଲେ, ବୀର ଶୂନ୍ୟ ହେଇଗଲେ।
ଆହା। କରିଦେଲ ପ୍ରଭୁ। ହଁ। ହଁ।
ଏ କଥାକୁ ଚିନ୍ତା କରି ରାବଣ କାନ୍ଦୁଛି।
ହଁ। ବେଶ।
ରହ,
ସରିଗଲା ତୋର ରାଜପୁରୀ ଖେଳ, ସରିଗଲା, ସରିଗଲା, ଏ ସରିଗଲା, ସରିଗଲା। କାଲି ଥିଲା ଯେ ନିଜର, ସେ ହୋଇଲା ସାତ ପର। କାଲି ଯେ ଥିଲା
ନିଜର ଆଏ ହୋଇଲା ସାତ ପର।
ଏ ଧୂଳି ସଙ୍ଗେ ମିଶିଗଲା। ସରିଗଲା, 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 ସରିଗଲା।
ଚିନ୍ତା କରୁଛି ରାବଣ, ଲଙ୍କାର ଶ୍ରୀ ହତଶ୍ରୀ ହେଇଗଲା,
ବେଶ।
ହଁ
ଲକ୍ଷ ଲକ୍ଷ ପୁତ୍ର, ଲକ୍ଷ ଲକ୍ଷ ଅମାତ୍ୟ, ଲକ୍ଷ ଲକ୍ଷ ରକ୍ଷ ବୀର ଆଜି ବିନାଶ ହେଇଗଲେ ଯୁଦ୍ଧରେ।
ହଁ।
ଆଉ ମୋ ପାଖରେ କେହି ନାହିଁ, ଆଉ ନାହିଁ କେହି ମୋ ପାଶରେ ବାରେ ଯୁଝିବାକୁ, ବାରେ
ନା ନା ନା। ରେ ଯୁଝିବାକୁ ଏବେ, ବାରେ ଯୁଝିବାକୁ।
ଆଉ କହ କହ ସାରଣରେ ନିଜେ ରାବଣକୁ।
ଏ ନିଜେ।
ରାବଣ ନିଜକୁ ନିଜେ କହିଲା, ଆଉ ଯୁଦ୍ଧ କରିବା ପାଇଁ ସେନାପତି ହବାକୁ ଆଗୁଆ ଲୋକ କେହି
ହଁ।
କେହି
ନାଇଁ,
ନାହାନ୍ତି,
ନାହାନ୍ତି।
ସବୁ ବେଳୁ ବେଳ ବୀର ଶୂନ୍ୟ।
ମତେ ହିଁ ଯିବାକୁ ପଡ଼ିବ।
ଆପଣ ଯିବେ?
ହଁ।
ସାରଣ
ଆଜ୍ଞା।
ମହାରାଜ।
ବିଜ୍ଞ ପ୍ରାଜ୍ଞ ବୋଧମୟ ବିରାଟ ଯୋଦ୍ଧା ହଉଛି ମନ୍ତ୍ରୀ ସାରଣ।
ହଁ ହଁ।
ଯାଅ ଲଙ୍କାପୁରୀରେ ନାଗରା ଦିଅ,
ଦିଅ।
ହଁ।
କାଲି ଦଶାନନ ରାବଣ ନିଜେ ସେନାପତିତ୍ୱ ଗ୍ରହଣ କରିବ।
ହଁ। କଣ କରିବେ?
ମହାରାଜ,
ହାତକୁ ଯୋଡ଼ିକିରି ଠିଆ ହେଲା ସାରଣ ଆଜ୍ଞା। କହିଲା, ମହାରାଜ, ଇଏ ମୁଣ୍ଡ ରହିଲେ କହିବି, ମୁଣ୍ଡ ରହିଲେ ତୁଣ୍ଡ ଖୋଲିବ।
ମହାରାଜ, ତୁଣ୍ଡ ଖୋଲିବ।
ଖୋଲିବ।
ହଁ ହଁ ହଁ
ଆପଣ ଅଭୟ ପ୍ରଦାନ କଲେ ମୁଁ ଆପଣଙ୍କୁ ଗୋଟିଏ ସନ୍ଦେଶ ଦେବି।
ହଁ।
ହଁ।
ମୁଁ ଅଭୟ ଦଉଛି, କୁହନ୍ତୁ।
କହିବି?
ହଁ, କୁହନ୍ତୁ।
ହଁ।
ଦେଖିତି ରାଗୁଟିଏ ବଙ୍ଗଳାଶ୍ରୀ,
ଆଜ୍ଞା।
ଓ, ରାଗ ମଙ୍ଗଳା।
ଏକଦମ ପ୍ରାଚୀନ ସ୍ୱର।
ହଁ ହଁ
ହଉ ହଉ।
ଗୋଟିଏ ପଦ ଗାଇବି।
ହଁ।
ହଁ।
ବୋଲେ ଦଶାନନ ଶୁଣରେ ସାରଣ ବୋଲେ,
ଲେ ଦଶାନନ ଶୁଣରେ ସାରଣ,
ହୋ ବୋଲେ ଦଶା,
ଦଶାନନ ଶୁଣରେ ସାରଣ,
କେ ଅଛି କେ ବୀର ଜଣେ,
କେ ଅଛି କେ ବୀର ଜଣେ,
ଯୋଡ଼ ପାଲା ଟିକେ ହବ। ଏ ପୁଅ, ଏ ସିଦ୍ଧାର୍ଥଭକ୍ତି ଚ୍ୟାନେଲ। ପାଲା ବାଲା, ପାଲା ବାଲା ପାଲା କରିବେ ନା? ହେ ଦେଖି ତ ଟିକେ ପାଲା କେମିତି ହଉଛି। ଇନ୍ଦ୍ରଜିତ ଇନ୍ଦ୍ରଜିତ କଥା ଶୁଣି କଞ୍ଚୁକି ପଣ୍ଡିତ ପତ୍ର ନେଇ ଗଲା, ଇନ୍ଦ୍ରଜିତ ପାଖରେ ପହଞ୍ଚିଲା। କଞ୍ଚୁକି ପତ୍ର ନେଇ ଇନ୍ଦ୍ରଜିତ ପାଖରେ ପହଞ୍ଚିଲା। ଏଇଠାରୁ ଏଇ କଥା ରହିଲା ବହନ।
ଜୀବନ ଧନ ଧନ ଜୀବନ।
ହଉ, ଏବେ ରଥ ଆସି ପାଲା ତା ନ ମାନ।
ଜୀବନ ଧନ ଧନ ଜୀବନ।
ଆଉ କେଉଁ ପରି କରିବ ଏ ଇନ୍ଦ୍ରଜିତ ବଧ?
ଜୀବନ ଧନ ଧନ ଜୀବନ।
ଆଉ ଶତପଥି ଶୁଣୁଥିବ ଆସନ ହୋଇ ମଧ୍ୟ।
ଜୀବନ ଧନ ଧନ ଜୀବନ।
ଆପଣ ଲଙ୍କା କଟକର ଯେଉଁ ବର୍ଣ୍ଣନା କରିଛନ୍ତି ଏବଂ ପହଞ୍ଚିଛନ୍ତି ଆସି ଆପଣ ସାରଣଙ୍କ ପାଖରେ ଏବଂ ସାରଣଙ୍କ ପାଖରୁ ବର୍ତ୍ତମାନ ଚିଠି ନେଇ ରାମଚନ୍ଦ୍ରଙ୍କ ପାଖକୁ ଯାଉଛନ୍ତି, ଏ ପର୍ଯ୍ୟନ୍ତ ବିଷୟବସ୍ତୁ ଯାଇଛି। ଇଆଡ଼କୁ ବିଷୟବସ୍ତୁ ନେବେ, ଆଗେଇ ନେବେ ଆମର ଗାୟକ ତିଳକ ଅଛନ୍ତି ଆମ ଗହଣରେ ପ୍ରଭାତ କୁମାର ରଥ ମହୋଦୟ। ମୁଁ ରଥ ମହୋଦୟଙ୍କୁ ଅନୁରୋଧ କରିବି ଏ ବିଷୟବସ୍ତୁ ଆଗକୁ ନେବେ।
ଜୟ ଜଗନ୍ନାଥ ସ୍ୱାମୀ କି।
ଲେଖିଲେ ଏକ ବର୍ଗ ସମୁଦ୍ଭବ, ଚତୁର୍ବର୍ଗ ଫଳପ୍ରଦ, ଅନୁଲୋମ ବିଲୋମାଭ୍ୟାମ ଦେବ କୁର୍ବନ୍ତୁ ମଙ୍ଗଳ। ବ୍ୟାକରଣରେ ଥିବା ପାଞ୍ଚଟି ବର୍ଗ ମଧ୍ୟରୁ ଗୋଟିଏ ବର୍ଗରୁ ଉତ୍ପନ୍ନ ହେଉଥିବା ଚତୁର୍ବର୍ଗ ଫଳ ପ୍ରଦାନ କରୁଥିବା, ଅନୁଲୋମ ବିଲୋମ ମାଧ୍ୟମରେ ରୂପ ନେଉଥିବା ଭଗବାନ ନନ୍ଦନନ୍ଦନ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ସହିତ ସିଦ୍ଧାର୍ଥଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ, ଉପସ୍ଥିତ ମୋର ସମୀକ୍ଷକ ମହୋଦୟ ଡକ୍ଟର ସାହୁ ମହୋଦୟଙ୍କର, ଇଏ ଚ୍ୟାନେଲକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶକମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ।
ଆଜ୍ଞା। ହଁ ହଁ। ବେଶ ବେଶ। ଆଜ୍ଞା। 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 ନିରଞ୍ଜନ ସାହୁ ମହୋଦୟ। ଆଜ୍ଞା।
ସର୍ବେ ବୋଲ ଆନନ୍ଦ କୁମାର। କହିଲା ସୁନା ଗୋରି ନୂଆ ଛାତି ଚହଲା ନା ଆଉଲୋ, ଚହଲା ନା ଆଉ ସୁନା ଗୋରି। ଆରେ କଂସାରୀ ଘର ପାରାକୁ, କଂସାରୀ ଘର ପାରାକୁ,
କଂସାରୀ ଘର ପାରାକୁ, କଂସାରୀ ଘର ପାରାକୁ,
ଆଉ କଂସାରୀ ଘର ପାରାକୁ କୁଲା ଢାଉ ଢାଉଲୋ ଚହଲା ନା ଆଲୋ ସୁନା ଗୋରି ନୂଆ ଛାତି। ଇଏ ହେଉଛି ଲଢେଇପାଲା।
ଆଜ୍ଞା।
ବରିଷ୍ଠ ଜ୍ଞାନଗୌରବ ବସନ୍ତ କୁମାର ଶତପଥୀ ମହୋଦୟ ପୂର୍ବରୁ ଆପଣଙ୍କୁ ପାଲା ପରିବେଷଣ କରି ଦେଖେଇଲେ।
ଆଜ୍ଞା।
ହେ ଭାଇନା, ଇଏ ନାଚ ଗୀତ କରି କ'ଣ ମୋତେ କେବେ ଡରେଇବ?
ହଁ। ହଇଓ।
ନାଇଁ ନାଇଁ ନାଇଁ, ଇ କଂସାରୀ ଘର ପାରାକୁ କୁଲା ଢାଉ ଢାଉ ଯେମିତିଆ, ତମ କାର୍ଯ୍ୟକ୍ରମ ମୋ ପାଇଁ ସେମିତିଆ।
ଏ।
ବିଷୟ
ଆଜ୍ଞା।
କଞ୍ଚୁକି ହାତରେ ପତ୍ର ପ୍ରେରଣ କରିଛି ଦଶାନନ ପୁତ୍ର ମେଘନାଦ ନିକଟକୁ।
ଆଜ୍ଞା।
ଆସନ୍ତାକାଲି ଯୁଦ୍ଧରେ ମେଘନାଦ ହେବ ଲଙ୍କା ବାହିନୀର ସେନାପତି। କଞ୍ଚୁକି ପତ୍ର ନେଇ ଚାଲିଛି।
ଆଜ୍ଞା।
ମେଘନାଦ ଅଛି କୋଉଠି?
କୋଉଠି ଅଛି?
ନିଜ ପୁଷ୍ପ ଉଦ୍ୟାନ ଭିତରେ ମେଘନାଦ ଆଜି ଅଛି। ସେତେବେଳେ ଲଙ୍କାଗଡ଼ରେ ପ୍ରବାହିତ ହେଉଛି ବସନ୍ତ ଋତୁ। କହିଲା ଚୌଦିଗେ ଶୋଭିଲା ସିନ୍ଦୁର ମୁଣ୍ଡି ସ୍ୱାଗତ ଋତୁ ନାୟକେ।
ଇରେ ହୋ
ଆଉ ମଧୁ ଚାଖି ଚାଖି ପ୍ରଜାପତି ଗୁଡ଼େ ଗେଣ୍ଡୁ ଫୁଲେ କୁରୁବକେ। ଗେଣ୍ଡୁ ଫୁଲ ଫୁଟିଛି, କୁରୁବକ ଫୁଲ ଫୁଟିଛି, ବସନ୍ତ ଋତୁରେ ବିଭିନ୍ନ ପୁଷ୍ପର ସମ୍ଭାର।
ଆଜ୍ଞା।
ପ୍ରଜାପତି ଉଡ଼ି ଉଡ଼ି ଆଜି ତାର ମଧୁପାନ କରୁଛି।
ବେଶ। ହଁ।
ଆଉ ଏ ଋତୁନାୟକକୁ ସମ୍ଭାଷଣ ଦେବା ପାଇଁ, ସ୍ୱାଗତ ଦେବା ପାଇଁ ସିନ୍ଦୁର ମୁଣ୍ଡି ଚଢ଼େଇ ଗୁଡ଼ିକ ଏକ ସ୍ୱରରେ ରାବ ଦେଲେଣି।
ଆଜ୍ଞା। ହଁ।
ଏତିକି ବେଳେ ଇନ୍ଦ୍ରଜିତ ଦେଖିଲା, ଗୋଟେ ନୂଆ କଥା ଦେଖିଲା।
ଆଜ୍ଞା। କଣ ସାର୍ ଦେଖିଲା?
ତାକୁ ଲେଖିଲେ କିଏ?
କିଏ?
ମହାକବି କାଳିଦାସ।
ଆଜ୍ଞା।
କହିଲେ ମଧୁତିରେ କୁସୁମୈକ ପାତ୍ରେ ପପୌ ପ୍ରିୟାଂଶା ମନୁବର୍ତ୍ତମାନ ଶୃଙ୍ଗେଣ ଚ ସ୍ପର୍ଶ ନିମିଳିତାକ୍ଷି ମୃଗୀମକର୍ଣ୍ଣୋୟତ କୃଷ୍ଣ ସାର।
ରହ ରହ ସାର୍
ହଠାତ୍ ଦୃଷ୍ଟି ନିବଦ୍ଧ ହୋଇଗଲା ଗୋଟିଏ ଗଛ ମୂଳକୁ।
ଆଜ୍ଞା।
ସେ ଗଛ ମୂଳେ କ'ଣ ହେଇଛି?
କଣ ହେଇଛି?
ମୃଗଟିଏ ସବୁଦିନ ଆସି ଶୋଉଥିଲା।
ଆଜ୍ଞା।
ଏ ବସନ୍ତ ଋତୁ ଆସିବାରୁ ମୃଗଟି ଏକା ଶୋଇନି, ତା ସହିତ ମୃଗୀକୁ ମଧ୍ୟ ଆଣିଛି।
ବାବା। ନାଇଁ ନାଇଁ। ହଁ।
ଦୁଇ ଜଣ ଆରାମରେ ଶୋଇଛନ୍ତି।
ଆଜ୍ଞା।
ଆଉ ନିଜର ପ୍ରେମର ସ୍ପର୍ଶ ଦେବା ପାଇଁ ନିଜର ଶୃଙ୍ଗ ମାଧ୍ୟମରେ, ଶିଙ୍ଗ ମାଧ୍ୟମରେ ଅକୁଣ୍ଡ ତ ଆସ୍ତେ ଆସ୍ତେ ଦେହକୁ ସାଉଳି ଯାଉଛି ମୃଗୀର।
ବାବା। ଆଜ୍ଞା।
ଆଗରୁ ଫୁଲଟିଏ ଫୁଟୁଥିଲା, ଭ୍ରମରଟି ଏକା ଆସି ମଧୁପାନ କରୁଥିଲା।
ଆଜ୍ଞା।
ହେଲେ ବସନ୍ତ ସମୟ ଆସିବାରୁ ଭ୍ରମର ଏକା ଆସେ ନେଇ, ଭ୍ରମରିକି ମଧ୍ୟ ସାଙ୍ଗରେ ଆଣିଛି।
ଆଜ୍ଞା।
ଦୁଇ ଜଣ ମିଶିକରି ମଧୁପାନ କରୁଛନ୍ତି। ତେଣୁ ବସନ୍ତ ସମୟ ସମସ୍ତଙ୍କ ମନରେ ପ୍ରେମ ଭାବ ଜାଗ୍ରତ କରୁଛି।
ଆଜ୍ଞା। ଆଜ୍ଞା। ଆନନ୍ଦ ଆନନ୍ଦ ଆନନ୍ଦ।
ଆଜି ଇନ୍ଦ୍ରଜିତ ଚିନ୍ତା କଲା, ଏ ବସନ୍ତ ସମୟରେ ମୋ ପ୍ରିୟା ପରିମଳା ସେ କୋଉଠି ଥିବ?
ଆଜ୍ଞା। ହଁ। ଏ। ହଁ।
କହିଲା କି କରୁଥିବ ମୋ
ହଇ ହଇ।
ନନା ଟିକେ ଶୁଣୁଥା।
ବୋଲ। ହଁ।
କି କରୁଥିବ ମୋ
ହଁ।
ରସା ମଣ୍ଡନା, ମୋ ରସା ମଣ୍ଡନା ବିମ୍ବା ଧରି ଆଉ ବସନ୍ତ
ଦେଖି କିଶୋରୀ
ଆଉ ବସନ୍ତ
ଦେଖି କିଶୋରୀ।
ଇନ୍ଦ୍ରଜିତ ଚିନ୍ତା କରୁଛି, ମୋ ସ୍ତ୍ରୀ ପରିମଳା ଇଏ ବସନ୍ତ ସମୟରେ କ'ଣ କରୁଥିବ, ମୁଁ ତା ନିକଟକୁ ଯିବା ନିହାତି ଆବଶ୍ୟକ।
ଆଜ୍ଞା। ହେ।
ମନେ ମନେ ଚିନ୍ତା କରୁଛି ଇନ୍ଦ୍ରଜିତ, ମୋ ସ୍ତ୍ରୀ ପରିମଳା ଏ ବସନ୍ତର ଆଗମନରେ ନିଜକୁ ବିରହିଣୀ ମନେ କରୁଥିବ, ତଳେ ଗଡ଼ି ଯାଉଥିବ, କାନ୍ଦୁଥିବ, ଆଖିରୁ ତାର ଝର ଝର ଲୁହ ଗଳି ଯାଉଥିବ।
ସାର୍। ଋତୁରେ
ଏଇ ସମୟରେ ମୋ ପ୍ରିୟାକୁ ସାକ୍ଷାତ କରିବାର ନିହାତି ଆବଶ୍ୟକ।
ନିଜକୁ ପ୍ରିୟାକୁ ସାକ୍ଷାତ କରିବା ପାଇଁ ଉଦ୍ୟାନ ମଧ୍ୟରେ ରାଜପୁର ଆଡ଼କୁ ଗଲାବେଳକୁ ଦେଖିଲା, ସେଇ ଉଦ୍ୟାନର ଶେଷ ଭାଗରେ ପ୍ରିୟା ପରିମଳା ତାର ସଖୀମାନଙ୍କ ସହିତ ଇଏ ସେଇ ମଧ୍ୟ ବନ ବିହାରରେ ଅଛି, ଉପବନରେ ବିହାର କରୁଛି।
ଆଜ୍ଞା। କଣ ସାର୍ ଦେଖିଲା? ଆଜ୍ଞା। ଆଜ୍ଞା। ବାବା। ଆଜ୍ଞା।
ଇନ୍ଦ୍ରଜିତକୁ ଦେଖି ସଖୀମାନେ ସମସ୍ତେ ଚାଲିଗଲେ।
ଆଜ୍ଞା।
ଯୁବରାଜ ଆସିଲେଣି, ସେ ତାଙ୍କର କ'ଣ କଥାବାର୍ତ୍ତା ହେବେ, ଆମର ଏଠି ରହିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା। ବାବା। ନାଇଁ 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 ନାଇଁ।
ସଖୀମାନେ ଚାଲିଗଲେ।
ଆଜ୍ଞା।
ଇନ୍ଦ୍ରଜିତ ପହଞ୍ଚିଗଲା ପରିମଳା ନିକଟରେ।
ହଁ।
କହିଲା, ପରିମଳା, ଆରେ ମୋ ଆଡ଼କୁ ଟିକେ ଚାହୁଁନ, ସଖୀମାନେ ସମସ୍ତେ ଗଲେଣି, ତମର ମୋର ଦୁଇ ପଦ ଦୁଃଖ ସୁଖ ହବା, ଦୁଇ ପଦ କଥାବାର୍ତ୍ତା ହବା।
ଏ ଚାହ ଅନା ଅନା। ଆଜ୍ଞା। ଆଜ୍ଞା।
ଅଭିମାନିନୀ ହେଇଯାଇଛି ଆଜି ପରିମଳା।
ପରିମଳା। ଆଜ୍ଞା।
ଚାହିଁଲା, ଅନ୍ୟ ଆଡ଼କୁ ଚାହିଁଲା, ଇନ୍ଦ୍ରଜିତକୁ ମୁହଁ ଦେଖେଇଲାନି, ଓଢ଼ଣା ଟାଣିଦେଲା, ଅବଗୁଣ୍ଠନବତୀ ହେଇଗଲା।
କଣ ଚାହିଁଲା? ଆଜ୍ଞା। ଆଜ୍ଞା।
ମାନିନୀର ଲକ୍ଷଣ ପ୍ରକାଶ ପାଇଲା।
ସାର୍ ଟିକେ ମାନ ଭାଙ୍ଗନ୍ତୁ।
ମାନଭଞ୍ଜନ କରିବାକୁ ପଡ଼ିବ।
ଆଜ୍ଞା।
ଇନ୍ଦ୍ରଜିତ କହିଲା, କହିଲା, ଆରେ ମହିମଣ୍ଡନା, କେମିତି ହଉଛି ନା
କଣ କହିଲା? ହୁଁ।
ତୁ ନ ମାର
ହଇ ହଇ।
ମାର
ହଁ।
ମାର ରେ ମହିମଣ୍ଡନା, ମହି
ମହିମଣ୍ଡନା,
ମହି ତୁ ନ ମାର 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 ରେ ମହିମଣ୍ଡନା,
ମହିମଣ୍ଡନା, ମହିମଣ୍ଡନା।
ଆରେ ରତି ପ୍ରତିମା ତୁ ଆଚର ବାରେ କ୍ଷମା, ତୁ ଥାଉ ଥାଉ ଏ ସଂସାର ସାରରେ। ଆଉ ଆରେ ରତି ପ୍ରତିମା
ଆଚର ପରେ କ୍ଷମା ରତି ପ୍ରତିମା।
ଆଉ ବହିବି ତ ହୁକୁମ
ବହିବି ତ ହୁକୁମ
ଭାର ଭାର ଭାରରେ ମହିମଣ୍ଡନା ମହିମଣ୍ଡନା ମହିମଣ୍ଡନା। ପରିମଳା ନିକଟରେ ଚାଟୁକୁ ପ୍ରକାଶ କରି ମାନଭଞ୍ଜନ କରିବା ପାଇଁ ଚେଷ୍ଟା କଲାବେଳେ କିନ୍ତୁ ପରିମଳା ନୀରବ, ସେ ତାକୁ କର୍ଣ୍ଣପାତ କରୁନି, ସେ କଥା ଶୁଣୁନି, ମୁହଁ ମାଡ଼ି ତଳେ ବସି ପଡ଼ିଲାଣି।
ଆଜ୍ଞା। ମାନ ଭାଙ୍ଗୁନି। ହେ ହେ। ଆଜ୍ଞା।
ଇନ୍ଦ୍ରଜିତ ଭାବିଲା, କହିଲା, ଆରେ ମୋ କଥା ଶୁଣୁନି, ଆଉ ଦ୍ୱିପଦ ଟିକେ ଡାକିବାକୁ ପଡ଼ିବ, ଟିକେ ଆଧୁନିକ ମାନଭଞ୍ଜନ ହବ।
ସାରେ ସାରେ ଟିକେ ଆଧୁନିକ, ଟିକେ ଆଧୁନିକ ମାନଭଞ୍ଜନ କରନ୍ତୁ। ଆଜ୍ଞା। ଆଜ୍ଞା।
ହଉ, କହିଲା, ଆସରେ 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 ମୁଞ୍ଚି ମାନ ତୁ ପର କାଶରେ,
ହୁଁ। ଆସରେ ଆସରେ ଆସରେ
ଆରେ ମୁଞ୍ଚି ମାନ ତୁ
କାଶରେ, ଆସରେ ଆସରେ ଆସରେ।
ଆଉ କୁଞ୍ଚିତ କେଶିରେ ଘୁଞ୍ଚି ନବ ଶିରେ,
କୁଞ୍ଚିତ ଘୁଞ୍ଚି ନବ ଶିରେ,
କୁଞ୍ଚିତ କେଶିରେ ଘୁଞ୍ଚି ନବ ଶିରେ,
କୁଞ୍ଚିତ କେଶିରେ ଘୁଞ୍ଚି ନବ ଶିରେ।
କାଚେ ରମେଶ ମିଶ ରାସରେ, ଆରେ ଆସରେ ଆସରେ
ଆସରେ। ରହିଯା ରହିଯା।
ଆଉ ଅଧର ପିଆଲେ ତୋର ପରସି, ଅଧରରୁ ଯାଅ ସୁଧା ବରସି,
ଅଧରରୁ ଯାଅ ସୁଧା ବରସି, ଅଧରରୁ ଯାଅ ସୁଧା ବରସି।
ଆଉ ଅଧର ପିଆଲେ ତୋର ପରସି, ଅଧରରୁ ଯାଅ ସୁଧା ବରସି,
ଅଧରରୁ ଯାଅ ସୁଧା ବରସି, ଅଧରରୁ ଯାଅ ସୁଧା ବରସି।
ଆଉ।
ସମିସରାସରେ, ଆରେ ଆସରେ ଆସରେ। ପରିମଳା ଟିକେ ବୁଝିଲା, ଯାହା ହଉ ଇନ୍ଦ୍ରଜିତ ନିକଟକୁ ଆସିଲା।
ବୁଝିଲା। ଆଜ୍ଞା।
ଇନ୍ଦ୍ରଜିତ ହାତ ଧରି ଆଣିଲା, କହିଲା ପରିମଳା ଆସ ଟିକେ, ତମେ ମୁଁ ଗପସପ କରିବା, ପ୍ରେମାଳାପ କରିବା, ଚାଟୁକ୍ତିରେ ବିଜୟ ଲାଭ କରିଥିବା, ପ୍ରେମରେ ବିଜୟ ଲାଭ କରିଥିବା।
ଆଜ୍ଞା, ବେଶ। ଆଜ୍ଞା।
ଇନ୍ଦ୍ରଜିତ ପତ୍ନୀ ପରିମଳାର କରକୁ ଧରି, ହାତକୁ ଧରି ଉପବନ ଭିତରେ ବୁଲି ବୁଲି ବିଭିନ୍ନ ପ୍ରକାର ମିଠା ମିଠା କଥା କହି ତା ମନକୁ ଅପହରଣ କରିବାକୁ ଚେଷ୍ଟା କରୁଛି।
ହଁ, ବୁଲି ବୁଲି କହି
ଆଜ୍ଞା, ଇଏ ଆମ ଶତପଥୀ ଭାଇନାଙ୍କର ଗୋଟେ ପ୍ରଶ୍ନ ଅଛି, ଇଏ ପାଳିରେ ଟିକେ କସରତ କରିବାକୁ ପଡୁଛି, ତେଣୁ ଏଇ ପାଳିରେ ମୁଁ କହିଦେଉଛି।
ହଁ, କଣ ଦେଇଦେଲେ ଆମକୁ? ହଁ ଆଜ୍ଞା।
ତଥାପି ପ୍ରଶ୍ନଟି ହେଉଛି, ଲଙ୍କା ରାଜ୍ୟକୁ କିଏ ନିର୍ମାଣ କରିଥିଲା?
ଆଜ୍ଞା। ଆଜ୍ଞା,
ଭାଇନା, ଗୋଟିଏ ଛୋଟିଆ ଶ୍ଲୋକ ବୋଲିବି, ଭୋଜରାଜଙ୍କର ଚମ୍ପୁ ରାମାୟଣ ଗୋଟିଏ ଶ୍ଲୋକ ଲେଖିଲି।
ହଁ, ବୋଲୁନାହାନ୍ତି। ଚମ୍ପୁ ରାମାୟଣ ସାର୍ ବୋଲନ୍ତୁ।
କହିଲେ, ଅସ୍ତି ପ୍ରଶସ୍ତ ବିଭଇ ବିବୁଧୈ ଲଙ୍ଘା ଲଙ୍କେତି ନାମ ରଜନୀ ଚୋର ରାଜଧାନୀ ମାଣିକ୍ୟ ମନ୍ଦିର ଭୁବାଙ୍ଗ ମହସାଙ୍ଗ ପ୍ରରୋହୀ ତେଜ ଶ୍ରେୟାୟ ଦିନ ଦୀପ ଦଶାଙ୍ଗ ଦଶ। ଭୋଜରାଜ କହିଲେ, ତେଜ ତ୍ରୟାୟ ଦିନ ଦୀପ ଦଶାଙ୍ଗ ଦିଶନ୍ତି।
ଆଜ୍ଞା, ଦିଶନ୍ତି।
ଇଏ ବିଶ୍ୱରେ ତିନିଟା ତେଜିଆନ ବସ୍ତୁ ଅଛି।
ଅଛି ଅଛି।
ଗୋଟିଏ ହେଉଛି ସୂର୍ଯ୍ୟ, ଗୋଟିଏ ହେଉଛି ଚନ୍ଦ୍ର, ଆଉ ଗୋଟିଏ ହେଉଛି ଅଗ୍ନି।
ଆଜ୍ଞା, ଆଜ୍ଞା, ଅଗ୍ନି।
ଇଏ ତିନିଟି ତେଜିଆନ ପଦାର୍ଥ ଇଏ ଲଙ୍କା ନିକଟରେ ଦିନରେ ଦୀପ ଜଳିଲା ଭଳି ଦେଖାଯାଉଛନ୍ତି, ତାଙ୍କ ତେଜ ପ୍ରକାଶ ପାଇପାରୁନି।
ଆଜ୍ଞା, ନାଇଁ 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 ନାଇଁ।
ଏଇ ଲଙ୍କାଟିକି ତାହେଲେ ଗଠନ କଲା କିଏ?
ଆଜ୍ଞା।
ଗୋଟିଏ ପଦ
ହଁ,
କହିଲା, ବିହି କଲା ତା ଯତନେ ନିର୍ମାଣ, ଆଉ ରସାରସି କିନି ଶିରଭୂଷଣ ସେ କି କହିବି ତାର ଟେକ, କି କହିବି
ତାର।
ଆଉ ସୁଖ ବିନା ଦୁଃଖ କି ରୂପ ହୁଅଇ ନ ଜାଣନ୍ତି ତାହା ଲୋକ।
ନ ଜାଣନ୍ତି ତାହା।
ବିହି ଭଗବାନ ବିଧାତା ବ୍ରହ୍ମା, ବ୍ରହ୍ମା ନିଜ ହାତରେ ଇଏ ସମୁଦ୍ର ଭିତରେ ଇଏ ଲଙ୍କା ନଗରୀକି ତିଆରି କରିଛନ୍ତି।
ଆଜ୍ଞା, ବ୍ରହ୍ମା ବ୍ରହ୍ମା, ହଁ, କରିଛନ୍ତି।
କାହିଁକି ତିଆରି କରିଛନ୍ତି ନନା?
କାହିଁକି?
ହେ କୁବେର ତପସ୍ୟା କଲା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନ ପାଇଁ, ଯେଉଁଠି ତାର କେହି ଶତ୍ରୁ ନଥିବେ।
ଆଜ୍ଞା, ନଥିବେ।
ସେ ତପସ୍ୟାରେ ଖୁସି ହେଇ ଭଗବାନ ବ୍ରହ୍ମା ଲଙ୍କାଟିକୁ ନିର୍ମାଣ କରି କୁବେରକୁ ସମ୍ପ୍ରଦାନ କରିଥିଲେ।
ଆଜ୍ଞା, କରି
ଚାଲିଛି ଆଜି ଇନ୍ଦ୍ରଜିତ ତା ସ୍ତ୍ରୀର ହାତ ଧରି ଉପବନ ଭିତରେ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଆମେ କ'ଣ ତାଙ୍କୁ କିଛି ପଚାରିବାନି?
ହଁ, ନିଶ୍ଚୟ ଆମେ ପ୍ରଶ୍ନ
ନନା, ତମ ପାଇଁ ଗୋଟେ ପ୍ରଶ୍ନ ପଚାରୁଛି।
ହଁ କୁହନ୍ତୁ
ତମେ ହଉଛ ଜ୍ଞାନଗୌରବ ବସନ୍ତ କୁମାର ଶତପଥୀ।
ଆଜ୍ଞା। ଆଉ
ଯାହା ହଉ, ଆପଣ ଆମ ଜିଲ୍ଲାର ଗୋଟିଏ ମୂର୍ଦ୍ଧନ୍ୟ ପ୍ରତିଭା।
ନିଶ୍ଚୟ ନିଶ୍ଚୟ।
ଦର୍ଶନ ଶାସ୍ତ୍ର ଉପରେ ଆପଣଙ୍କର ଟିକେ ଦଖଲ ବେଶୀ।
ଜ୍ଞାନ ଜ୍ଞାନ ଅଛି।
ଗୋଟିଏ ଦଖଲ କଥା କହିବି, ଦଶାନନ ରାବଣର ଅନ୍ୟତମ ନାଁ।
ହୁଁ, ହଁ, ଏଇଟା ଠିକ ନା?
10ଟି ମୁଣ୍ଡ ଥିବାରୁ ତା ନାଁ ଦଶାନନ।
ଥିବାରୁ। ଆଜ୍ଞା, ଇଏ କଥା କଣ?
ଇଏ ତ ସାଧାରଣ କଥା ନନା, ତମ ଦର୍ଶନ ଶାସ୍ତ୍ରରେ ଏ ଦଶାନନର ଆଉ କିଛି ଯୁକ୍ତି ଅଛି କି?
ଓ ଆଜ୍ଞା, ହଁ, କଣ ଅଛି ଯଦି କହିବ?
ଦର୍ଶନ ଶାସ୍ତ୍ର ଅନୁସାରେ ଦଶାନନ କାହିଁକି କୁହାଯାଇଛି ସେ କଥା ଆସିଲେ ତମେ କହିବ।
କାହିଁକି କୁହାଯାଇଛି? ଆଜ୍ଞା,
ଏଣିକି ଯାରେ ମନ ଦୋଳି ଉଡ଼ି ଯା,
ଉଡ଼ି ଯା ମନ ଦୋଳି ଉଡ଼ି ଯା, ମନ ଦୋଳି ଉଡ଼ି ଯା, ମନ ଦୋଳି ଉଡ଼ି ଯା,
ଯାରେ ଆଉ ବସୁମତୀ ମାସର କଥା ମେଘ ଦେଶେ କହିଆ,
ତାରେ ମନ ଦୋଳି ଏ ଯାରେ ମନ ଦୋଳି।
ଚାହୁଁ ଚାହୁଁ ସମୟ ମୋର ହେଉଛି ଅବସାନ।
ଆରେ ଯାରେ।
ଆଉ ଦୁଇ କଥା ପରା କହିବା ବୁଝାଇ।
ଆରେ ଯାରେ।
ଧୀରେ ଧୀରେ ସୁଧୀ ମଣ୍ଡଳୀ ଶୁଣିବେ ମନ ଦେଇ।
ଆରେ ଯାରେ।
ଯାଇଛି ଇନ୍ଦ୍ରଜିତ ଚାଲିଛି। ଆଉ ପ୍ରିୟା ସହ କଥା ହେଉଛି ବୀର।
ପ୍ରିୟା ସହ କଥା ହେଉଛି ବୀର।
ଆଉ କଞ୍ଚୁକି ଆସିବା
ଥିଲା ଏ ଗୀର। ସାର୍ ରହିଲୁ।
ପ୍ରିୟା ସହିତ ପ୍ରେମାଳାପ କରୁଥିଲା ବେଳେ କଞ୍ଚୁକି ପହଞ୍ଚିଲା। ରାବଣର ପତ୍ର ଖଣ୍ଡିକ ବଢେଇ ଦେଲା ଇନ୍ଦ୍ରଜିତ ହାତ। ଇନ୍ଦ୍ରଜିତ ତାକୁ ପ୍ରଥମେ ମୁଣ୍ଡରେ ଲଗେଇଲା। କାହିଁକି? ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମ ତପ ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବ। ପିତାଙ୍କୁ ନମସ୍କାର କରି ଖୋଲିଲା। ଲେଖା ଅଛି, ଆସନ୍ତାକାଲିର ଯୁଦ୍ଧରେ ସେନାପତିର ପଦ ଗ୍ରହଣ କରିବା ପାଇଁ ଇନ୍ଦ୍ରଜିତ ନିକଟକୁ ନିମନ୍ତ୍ରଣ। ଇନ୍ଦ୍ରଜିତ କହିଲା, ପରିମଳା, ଆଉ କ'ଣ ସମୟ ଅଛି? କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମା ମାଟି ମୋର ଦୁର୍ଦ୍ଦଶାଗ୍ରସ୍ତ ହେଇଛି, କେତେ ବୀର ଗଲେଣି, ସମସ୍ତେ ହୁଏତ ଲଙ୍କାଗଡ଼ର ବିଜୟ ମୁଣ୍ଡି ମାରି ପାରୁନାହାନ୍ତି। ଶେଷ ଭରସା ହଉଛି ମୁଁ, ତେଣୁ ମୁଁ ଯିବି, ତମେ ମତେ ଏଇଠି ବିଦାୟ ଦିଅ। କହିଲା, ମୋତେ ବିଦାୟ ଦେ ରେ ଘନ କୁଞ୍ଚିତ ନୀଳ ବରନା, ମୋତେ ଘନ କୁଞ୍ଚିତ
ନୀଳ ବରନା।
ମତେ ତମେ ହସି ହସି ବିଷା ଦିଅ, ତମେ ଦେଖିବ ଚଣ୍ଡ ବାନର ଦଳ ମୁଣ୍ଡନ କରି ମଣ୍ଡନ କରାଇବି ଭଣ୍ଡେ ନ ଡରି।
ମଣ୍ଡନ କରାଇବି ଭଣ୍ଡନ ଡରି, ମଣ୍ଡନ କରାଇବି ଭଣ୍ଡନ କରି।
ଦଣ୍ଡଧର ପୁରର ଅତିଥି କରାଇ
ଦଣ୍ଡ ଧର ଅତିଥି କରାଇ।
ଫେରିବି ମୁଦରେ, ଆରେ ରାମା ଫେରିବି ଘନ କୁଞ୍ଚିତ ନୀଳ। ଇନ୍ଦ୍ରଜିତ ବିଦାୟ ନେଇ ଯଜ୍ଞଭୂମିରେ ଗୋଟିଏ ତାନ୍ତ୍ରିକ ଯଜ୍ଞ କରିବା ପାଇଁ ନିକୁମ୍ଭିଳା ନିକଟକୁ ଗସ୍ତ କଲା।
ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲାର ଯେଉଁ ବିଷୟବସ୍ତୁ ଥିଲା ଇନ୍ଦ୍ରଜିତ ବଧ, ଏ ବିଷୟବସ୍ତୁକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଆମର ଗାୟକ ତିଳକ ଶ୍ରୀଯୁକ୍ତ ପ୍ରଭାତ କୁମାର ରଥ ମହୋଦୟ। ଏ ବିଷୟବସ୍ତୁରେ ଯେତେବେଳେ ପରିମଳା ସହିତ ଇନ୍ଦ୍ରଜିତଙ୍କର ମେଘନାଦର ଯେଉଁ ବାଟିକାରେ ପ୍ରେମାଳାପ ହୋଇଛି, ପ୍ରସଙ୍ଗଟି ଠିକ୍ ଭାବରେ ଗତି କରିଛି। ଏବେ ଆମେ ପହଞ୍ଚିଛେ କଞ୍ଚୁକି ପାଖରୁ ବାର୍ତ୍ତା ପାଇବା ପରେ ଇନ୍ଦ୍ରଜିତ ପ୍ରସ୍ତୁତ ହେଉଛନ୍ତି ସେନାପତି ପଦ ବରଣ କରିବା ପାଇଁ। ଅବଶିଷ୍ଟାଂଶ ଶୁଣିବା ଆଗାମୀ ଅଧ୍ୟାୟରେ, ଦେଖିବା ସେ ପାଲା। ତେବେ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।